ଆସନ୍ତାକାଲି ରତ୍ନଭଣ୍ଡାରକୁ ହେବ ମହାପ୍ରଭୁଙ୍କ ରତ୍ନ ସ୍ଥାନାନ୍ତର। ଶୃଙ୍ଖଳିତ ଭାବେ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ସମସ୍ତ ରତ୍ନ ସ୍ଥାନାନ୍ତରଣ କରାଯିବ। ଏନେଇ ଦିନ 10ଟାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବା ନେଇ ମଧ୍ୟ ବୈଠକରେ ଆଲୋଚନା ହେବ।
କାଲି ଆଜି ରାତି ଭୋର 4ଟାରୁ ଆଳତି ହେବ ମହାପ୍ରଭୁଙ୍କର ଏବଂ ଦୀର୍ଘ ଦିନ ପ୍ରତୀକ୍ଷା ପରେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ମରାମତି ହେଇ ସେବା କରିଛନ୍ତି। ସେ ଆହୁରି 200-300 ବର୍ଷ ଯିବ। ତେଣୁକରି ମହାପ୍ରଭୁଙ୍କର ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାରରେ ଚାଙ୍ଗାଡ଼ା ଘର ଏବଂ ଖଟସେଜ ଘର ମହାପ୍ରଭୁଙ୍କର ସବୁ ସାମଗ୍ରୀ ଥିଲା, ରତ୍ନଭଣ୍ଡାର ସାମଗ୍ରୀ, ରତ୍ନ ଜିନିଷ ସବୁ, ସୁନା ଅଳଙ୍କାର, ଏ ସମସ୍ତ କାଲି ସେଗୁଡ଼ା ସ୍ଥାନାନ୍ତରିତ ହେବ। 7ଟା 17 ମିନିଟ୍ରେ ସକାଳୁ ଶୁଭ ମୁହୂର୍ତ୍ତ ଅଛି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ ଯେଉଁ ସମୟରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯିବ, ସେ ସମୟରେ ମନ୍ଦିର ଶୋଧ ରହିବ ତା ଭିତରେ, କାହିଁକିନା ନିରାପତ୍ତା ଦୃଷ୍ଟି ଏବଂ ସବୁ ଦୃଷ୍ଟିକୋଣରୁ ପାଳିଆଙ୍କ ବ୍ୟତୀତ ଆଉ ତା ଭିତରେ କାହାକୁ ପ୍ରବେଶ ନଥିବ ଏବଂ ସେହି ସମୟରେ ସେଗୁଡ଼ା ଖାଲି ହେବ। ଯାହା ବି ହେଉ, ଦୀର୍ଘ ଦିନ ଗୋଟେ ଏକ ବର୍ଷ ଲାଗିକରି ମହାପ୍ରଭୁଙ୍କର ମରାମତି କାର୍ଯ୍ୟ ଏବଂ ଶୃଙ୍ଖଳିତ ଭାବରେ କରାଯାଇଛି ଏବଂ ସେ ଜିନିଷ ପୁଣି ରତ୍ନଭଣ୍ଡାର 200-300 ବର୍ଷ ଯାଏଁ ବର୍ତ୍ତମାନ କୌଣସି ମାନେ ହାତ ମାରିବାର ବ୍ୟବସ୍ଥା ହେବ ନାହିଁ ଏବଂ ମହାପ୍ରଭୁଙ୍କର ଜିନିଷ ଶୃଙ୍ଖଳିତ ସୁରକ୍ଷିତ ରହିବ। ତାପରେ ପରିଚାଳନା କମିଟିର ଅନ୍ୟାନ୍ୟ ନିଷ୍ପତ୍ତି ନେବେ, ମରାମତି କେବେ ହେବ, ଗଣତି ମଣତି ହେବ କେବେ ହେବ, ଏ ସମସ୍ତ ଜିନିଷ ଅଲଗା ପୁଣି ପରିଚାଳନା କମିଟି ବସିଲେ ନିଷ୍ପତ୍ତି ନେବେ।